ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ହଲିଉଡ଼ର ଜଣାଶୁଣା ଅଭିନେତାଙ୍କର ପରଲୋକ ଘଟିଛି। ବର୍ତ୍ତମାନ ଅଭିନେତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର 90 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ ଫୁସଫୁସ କର୍କଟ ରୋଗରେ ପୀଡ଼ିତ ଥିଲେ। ଅନେକ ଚିକିତ୍ସା ପରେ ସେ ଦୁନିଆକୁ ଅଲବିଦା କହିଛନ୍ତି। ତେବେ ହଲିଉଡ଼ର ଲୋକପ୍ରିୟ ଅଭିନେତା TV series Law and Order Kojic The Edge of ନାଇଟ୍ରେ ମଧ୍ୟ କାମ କରିଥିଲେ, ଯାହାକି ବହୁତ ଲୋକପ୍ରିୟ ଥିଲା। 1973ରେ ଫାଭର ଦି ଏକ୍ସୋର୍ସିଷ୍ଟରେ ଚକ୍ ଭୂମିକାରେ ଅଭିନୟ କରିଥିଲେ। ଫେଭର ତାଙ୍କ କ୍ୟାରିୟରରେ ଅନେକ ବଡ଼ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। Favour The Exorcist of Guernica, The Private File of J Edgar Hoover ଭଳି ଚଳଚ୍ଚିତ୍ରରେ କାମ କରିଥିଲେ। ତେବେ ହଲିଉଡ଼ର ଲୋକପ୍ରିୟ ଅଭିନେତା ରନ୍ ଫେଭରଙ୍କ ଦେହାନ୍ତ ହୋଇଛି। କର୍କଟ ରୋଗରେ ଥିଲେ ପୀଡ଼ିତ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ହଲିଉଡ଼ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।